କେଦାରନାଥ ଧାମରେ ପ୍ରଧାନମନ୍ତ୍ରୀଙ୍କ ପୂଜା ଅର୍ଚ୍ଚନା। ଆଉ କିଛି ସମୟ ପରେ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ ଉଦ୍ଘାଟନ ସହ ପ୍ରତିମା ଅନାବରଣ କରିବେ ମୋଦି। ବିକାଶ ଯୋଜନାର ଲୋକାର୍ପଣ ସହ ଜନତାଙ୍କୁ ସମ୍ବୋଧନ କରିବେ ପିଏମ୍। ବିଶ୍ୱ ବଳୟରେ ଦିଲ୍ଲୀ ବିପଜ୍ଜନକ ସ୍ତରରେ ବାୟୁ ମାନକ। କରୋନା କଟକଣା ମଧ୍ୟରେ ବି ଦୀପାବଳିରେ ଫୁଟିଲା ବାଣ। କୁହୁଡ଼ି ସହ ଧୂଆଁମୟ ପରିବେଶ। ଶିଶୁ ଓ ବୟସ୍କଙ୍କ ପାଇଁ ବଢ଼ିଲା ସମସ୍ୟା। ବର୍ଷକରେ ବଢ଼ାଇଲେ 13, କମିଲା 5। ଦୀପାବଳି ଗିଫ୍ଟ ନାଁରେ ତେଲ ରେଟ୍ କମାଇ ଦେଶବାସୀଙ୍କୁ ଠକିଦେଲେ କେନ୍ଦ୍ର ସରକାର। ଡିଜେଲ କମିଲା 10, 3 ଟଙ୍କା ଭ୍ୟାଟ୍ କମାଇଲେ ରାଜ୍ୟ ସରକାର। ଚୋରି ଛୁରୀ କାଣ୍ଡ ପଛରେ କରଜର ବୋଝ। ଶୈଳଶ୍ରୀ ବିହାରରେ ମା ଓ ଝିଅକୁ ଆକ୍ରମଣ ଘଟଣାର ପର୍ଦ୍ଦାଫାଶ। ହୋମ୍ ଲୋନ୍ ଶୁଝିବାକୁ ରୂପେଶ ବାଛିଥିଲା ଲୁଟ୍ ବାଟ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ବିଶ୍ୱର ପ୍ରଥମ କରୋନା ବଟିକାକୁ ୟେସ୍ ବ୍ୟବହାରିକ ଅନୁମତି ଦେଲା ୟୁକେ। ଏକାଧିକ ପରୀକ୍ଷଣ ପରେ କରୋନା ବଟିକା ମୋଲୁପିରାଭିରକୁ ମିଳିଛି ମଞ୍ଜୁରୀ। ଜାମିନ ମିଳିବା ପରେ ଆଜି ପ୍ରଥମ ଥର ଏନସିବି କାର୍ଯ୍ୟାଳୟରେ ହାଜର ହେବେ ଆର୍ୟନ। ପ୍ରତି ଶୁକ୍ରବାର ହାଜର ହେବାକୁ ଥିଲା ସର୍ତ୍ତ। ସେପଟେ ଡ୍ରଗ୍ସ ଲିଙ୍କକୁ ନେଇ ତଦନ୍ତ ଜାରି। ଆଉ କିଛି ସେଲିବ୍ରିଟିଙ୍କୁ ଏନସିବି ସମନ ଜାରି ଆଶଙ୍କା। ଟି20 ୱାର୍ଲଡ କପ୍ରେ ଆଜି ଭାରତ ପାଇଁ କର ବା ମର ସ୍ଥିତି। ସେମିଫାଇନାଲରେ ପହଞ୍ଚିବା ଆଶା ପାଇଁ ସ୍କଟଲ୍ୟାଣ୍ଡ ବିପକ୍ଷରେ ବିଜୟ ଜରୁରୀ। ସନ୍ଧ୍ୟା 7:30ରେ ମ୍ୟାଚ୍।